ଚାଲ ସଜନୀ ଯିବା ଆମେ ମଥୁରାପୁର। ଆସିବାର ସହ୍ୟ କସନର। ଚାଲ ସଜନୀ ଯିବା ଆମେ ମଥୁରାପୁର। ବୁଲି ଆସିବାର ଯାଇ କସନର।
ଆଲୋ ବଉଳ, ଏ ଜରିଗର ସବୁ ପସରା ସବୁ ଧରି ସାରିଲା ତ? ମଥୁରା ହାଟ ଅନେକ ବାଟରେ ସହି। ଆଲୋ ବଉଳ, ଦେଖିଲ ଦେଖିଲ, କେତେ ମାନେ ବାବୁ ମାନେ ମା ମାଉସୀ ମାନେ ବସିଛନ୍ତି। କିଛି ସମାଜ ଶିକ୍ଷା ଦେବାକୁ ପଡିବ। ଏ ମା ମାଉସୀ ମାନେ ଘରେ ଘରେ ସମସ୍ତେ ଗୋପାଳନ କରନ୍ତୁ। ନିଶ୍ଚିତ ଭାବରେ ଭଗବାନ ତମର ସବୁବେଳେ ମଙ୍ଗଳ କାମନା ହିଁ କରିବେ। ଆଲୋ ସହି, ମଥୁରା ହାଟ ଅନେକ ବାଟ ଲୋ। ଚାଲ ସଳ ସଳ ମଥୁରା ହାଟକୁ ପଳେଇବା ଲୋ ବଉଳ।
ମାନେ ଦଧି ଧରି ବର୍ତ୍ତମାନ ଯମୁନା କୂଳରେ ପହଞ୍ଚି ଯାଇଛ। ଦଧି ବିକ୍ରି କରି ନବ, କୈବର୍ତ୍ତକୁ ସିଧା ଡାକ।
ଆଲୋ ବଉଳ, ଦେଖି ଦେଖି ଦିପରେ ପୁଅକୁ ଦେଉ ଦେଖିଲ, ସେ କଣ ଜଣା ନା ବାବା ହଉଛି ନା କଣ?
ଅଗୋ। ଆଗ ଏରାଇ।
ଆଲୋ ବଉଳ,
ସେ ନାଉରି ଘର ପୁଅକୁ ଡାକିବି କି?
ନିଶ୍ଚିତ ଭାବରେ ଡାକ, ନହେଲେ କେମିତି ଆମେ ମଥୁରା ହାଟକୁ ଯିବା?
ମୋ ଡାକ ସେ ଶୁଣିବ?
ନିଶ୍ଚିତ ଭାବରେ ଲୋ ବଉଳ।
ହଇଆ ନାଉରିଆର ପୁଅ।
ଏକିରେ ତରାଇ ହର ପୁଅ।
ଏକୁଳକୁ ନା ଦେଇ ଆସ। ଆମେ ଗୋପପୁରରୁ ଗୋପାଳ ଡାକୁଛୁ।
ହ୍ୟାଲୋ, ଗୋପ ମାନେ ଏଭଳି ଡାକରେ ତ କୈବର୍ତ୍ତ କିଛି ପ୍ରତି ଉତ୍ତର ଦେଲା ନାହିଁ।
ଆଜ୍ଞା।
ଦେଖିବା କିଛି ଓଡ଼ିଶୀ ସ୍ୱରରେ ଡାକ ସୁତରେଇକିନି କାଳେ ଆସିବ।
ଆଲୋ ବଉଳ,
ଆଗ।
ଜଗତରେ ତମଠୁ ଭଲ ଓଡ଼ିଶୀ ଆଉ କିଏ ଗାଇବ କହିଲ?
ଆଗ ଏରାଇ।
ଆଲୋ ବଉଳ,
ଦେଖିଲ ଦେଖିଲ, ସେ ଆରପଟ କୂଳରେ କେଜାଣି ନାଉରି ଆସନ୍ତି ନା କଣ ମତେ ଟିକେ।
ଆଲୋ ବଉଳ, ସମ୍ବଲପୁରୀ ନୁହଁ।
ଝାଉଛା ଝାଉଛା ଦେଖାଯାଉଛି ନା। ଆଲ ଏ ସଜନୀ, ଦେଖ
ଆହା,
ସେଣ୍ଟର ଖୋଲିଲା। ଆଲ ଏ ସଜନୀ, ଦେଖ ସଜନୀ।
ଡାକ ନାବିକକୁ ନାବିକେଳି ସ୍ୱରରେ।
ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟାଧର, ଯମୁନା ବଢ଼ାଇ ଆଜି ହୋଇ ବିଧିବର। ମୋର ଆକାଶବାଣୀ ଆଜି ବଢ଼ି ନିଜ ଚଳ କ୍ରୀଡ଼ା ହରି ଦୟା ରଖିଥିବେ ହରି ହେ ବ୍ରହ୍ମା ପୁରୁଷ, ଆଜି କହଇ ମୋର ନେଉଛି ଗିରିଶ।
ଶ୍ରୀହରି ତାର ଯାଇ ଅଛି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ, କର୍ଣ୍ଣପାତ କର। ଆହେ ଦୀନ ବାନ୍ଧବ, ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର ପ୍ରଭୁ, କର୍ଣ୍ଣପାତ କର।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ଆହେ ଦୀନ ବାନ୍ଧବ,
ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ ବତାସ ଭଲ ପାଇଥିଲି ରାଧା ସୁନ୍ଦରୀ, ଚନ୍ଦ୍ରାସନ ଭଗାରୀ ହେଲା। ଆରେ ମନେ ପଡ଼େ ତାର ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା। କଣ୍ଠ ଟିକେ ଟିକେ ଫିଟିଲା ନା। ରାଧେ ରାଧେ, ଅପେକ୍ଷା କର, ଅପେକ୍ଷା କର। ତୁମ୍ଭରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାମ। ଏ ହାୟ ହାୟ।
ଏ ଧୀବର ଏ ନାବିକ ବନାଲା ଗୋ ରାଧେ ତୋ ବିରତି ହୟ ଗୋ। ଭାବ ତୀର ତୀରେ ଏ ନିଶୁଆ ବନାଲା ମତେ। ଏ ଗିରିଗିରା ବନାଲା ମତେ, ଏ ଝରା ବନାଲା ଗୋ ରାଧେ ତୋର। ଏ ବାହାର ଯମୁନା ବଢେ ଏ ଦେଖ ଯମୁନା ବଢେଇ ଏ ଚତୁର୍ଦିଗ ଘୋଡ଼ି ରହିଛି ବାଦଲ, ଏ ଚତୁର୍ଦିଗ ଘୋଡ଼ି ରହିଛି ବାଦଲ। କେତେ କେଉଁଠାରେ ପାଣିଲୋ କି ପ୍ରବଳ ଏ ଭାବେ ରଚନା ଜୀବନ ହୁଡ଼ିଲ କି ପ୍ରବଳ। ବାବାରେ, ଦତରା ଡଙ୍ଗାକୁ ଯମୁନା ନଦୀକୁ ଅଗ୍ରସର ସିନା କରିଦେଲେ, ନାବକୁ ଆଣିଲେ ଭାରି, ହେଲେ ଜାଲ ପକେଇକିରି ମୀନ ମାରି ହବନି ରେ। ଜାଲ ଖଣ୍ଡିକ ଚିରି ଯାଇଛି, ଚିରି ଯାଇଛି। ପୁଣି କିରି ଚିରିଛି ଜାଣିଛୁ କି ନାହିଁ? ଚିଙ୍ଗିରି ଗିରି ଗିରି। ମୁଁ କହିଦିଏ ଗୋଟେ କଥା, ତମେ ଯୋଉ ସାଉଣ୍ଡଟା ଦଉଛ, ଯୋଉ ପେଣ୍ଟିଗିରି ଉପରେ ଠିଆ ହବ, ବଢିଆ ଶୁଭୁଛି, ମାନେ ବାହାରକୁ ଭଲ ଶୁଭୁଛି। ଏ ଭୁବନେଶ୍ୱର କଟକ ଲୋକ ଶୁଣିଲେ କିରା ଲାଭ? ଏମିତି ସାଉଣ୍ଡଟା ଦିଅ, ମୋ କାନକୁ ଛାଇ ଛାଇ ଯେମିତି ଶୁଣିବ। ହଁ, ପାଖ ଲୋକ କ୍ଲାରିଟି କର, ଆଗରେ କିରା ଲାଭ? ସତେ ଏଇ ସାଉଣ୍ଡ ବାହାରକୁ ଶୁଭୁଛି କିନ୍ତୁ ଭିତରକୁ ଶୁଭୁନି। ବାବୁଜା।
ଚିଙ୍ଗିରି ଗିରି ଗିରି। ହଉ ହଉ, ତମେ ତ ହେଲ ବାଦ୍ୟକାର ନମ୍ବର 1, ଆଉ ଆମର ପଟୁ ଭାଇ ବୋଧେ ଥାର୍ଡ ହେବେ କେସିଓରେ। ଦେଖିଆ ଦେଖିଆ, ଆରମ୍ଭ କର। ଏ ମୋର ଦଦରା ଜାଲ ଚିରିଗଲା, ଏ ମୋର ଦଦରା ଜାଲ ଚିରିଗଲା ଗିରି ଗିରି ଗିରି। କେତେ ନାରେ ଗେଲେ ରଖିଥିଲି ତାକେ ସେଥିର୍ ଲାଗି ହେସି ଗାରି। ଏ କେତେ ନାରେ ଗେଲେ ରଖିଥିଲି ତାକେ ସେଥିର୍ ଲାଗି ହେସି ଗାରି। ଏ ମୋର ଦଦରା ଏ ମୋର ଦଦରା ପ୍ରାଣ ଗଲି ଏ ମୋର ଦଦରା ଜାଲ ଚିରିଗଲା ଚିଙ୍ଗିରି ଗିରି ଗିରି। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହୁଁ। ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହୁଁ। ହାୟ ରେ ମାଲ ବସଲି ତୋର ପାଦରେ ପଡ଼ି ବିନୟ କରେ ଗୁହାରି, ତୋର ଦୟା ବଲେ ଚଲି ହାୟ ରେ ପୂଜା କରୁଥିବି ସଦା ତୋର ନାମ ସୁମରି ମାଗି ବଲି ଦେବ ତୋର। ନାଇଁ ଯଦି ହେବୁ ଭରସା ମୋର ଜୀବନ ନା ଦେବା କରି କେନ୍ତା ପୁରାମି ମୋର ଆଶା। ଏ ମା ବାସେଲି ହେ ଲାଲ ଲାଲ ମଦର ଫୁଲ।
ତୋର ଡିଜେ ବାବୁ, ତୋର ଗେଜେ ବାବୁ, ଏ ଧୀବର ବାବୁ, ଏ ଗିରିଶ ବାବୁ ଆସିଗଲା। କିଲୋ କିଏ ଡାକ ପକାଇଲ, କିଲୋ ଘାଟେ କିଏ ଡାକ ପକାଇଲ, ଛାତି ହଲାଇ କିଲୋ କିଏ ଡାକ ପକାଇଲ। କିଲୋ କେଡ଼େ ନାଲି ଝିଲିମିଲି, କିଲୋ କେଡ଼େ ନାଲି ଝିଲିମିଲି, ରସମଲେଇ କିଲୋ କିଏ ଡାକ। ତୁମର କି ଘର ବାଲା ଛାଡ଼ି ଦେଇଛନ୍ତି ଢିଲା, ଛାଡ଼ି ଦେଇଛନ୍ତି। କିଲୋ ବଘା ଚିଙ୍ଗାରି ଆସିଛ ହୋଇ ଉଲେଇ, କିଲୋ କିଏ ଡାକ। ଘାଟେ କିଏ କରହଲା ଗଲେ ନାଦି। କିଲୋ ତମେ ଆଇବା ସାଙ୍ଗରେ ତୁମ ପିଲା ଛୁଆକୁ ବି ଧରିକି ଯାଇଛ କି? ତିଆ ଛାଡ଼ିଛୁ।
କଣ କରୁଥିଲ ମୁଁ ଜାଣିଛି, କହିବା।
ଗୀତ କଥା ନାହିଁ।
ଏଇ ତୋରି ପାଇଁ କହୁଛି ଗୀତ କଥା ନାହିଁ। ମୁଁ କହିଲା ବେଳେ କହିବୁନି, ହୁଡ଼ିବି ନହେଲେ। ଶୁଣୁ ରହ, ମୁଁ କହିଲା ବେଳେ କିଛି କହିବନି। କଣ ଭାଇ, ଏବେ ଗୀତ ବେଳେ ଟିକେ କମେଡି କରିଦେଲେ ଭଲ ଲାଗେ। ଏଟା ମୁଁ କଳାକାର ନା କଥା କହି, ଏଇ ଯୋଉ ଗୀତ ଗାଇଲା ବେଳେ ଟିକେ ଆମର କଥା କହିଦେଲେ ଟିକେ ମଜା ଲାଗେ। ମୁଁ କଳାକାର ହିସାବରେ ଜାଣିଛି। ମୁଁ ମୋର କହିବି, ତୁ ଟିକେ ତୁଣ୍ଡ ରହିବୁ ହେଲା। କିଲୋ ଘାଟେ କିଏ କର ହାଲା ଗଲେ ନଦୀ ଦେବୀ ଗୁଳା ଗଲେ ନଦୀ ଦେବୀ। ଘାଟେ କିଏ କର ହାଲା ଗଲେ ନଦୀ ଦେବୀ ଗୁଳା ଗଲେ ନଦୀ ଦେବୀ। କିଲୋ ବାବୁଳା ନା ଦିନ ଫଳ। ଏ ଯେ ଯେତେ ହଲଉଛୁ ହେଲା ତଳେ ନ ପଡ଼ିଲେ ଗଲା, ଯଦି ତଳେ ପଡ଼ିଲା ଅନୁଗୁଳ ରଙ୍ଗମହଲ ମାଲିକ ବ୍ଲେମ ହେବ। ତମେ କମ୍ପ୍ଲେନ କରିବ, କହିବ କି କାଗଜ ଚୁଟା ଦେଇଥିଲି ଯେ ଗଳି ପଡୁଛି। କିଲୋ ଆଉ ଥରେ କହିଲେ ତୋ ଘରେ ବସିବି। କିଲୋ ମଗୁଳା ନା ଦିନ ଫଳ ଦେବୀ ଖସାଇ କିଲୋ କିଏ ଡାକ। କିଲୋ ନଦୀ ଖଣ୍ଡି ପରେ କିଏ ଭେଣ୍ଡା ବୋଲି ଡାକ ଦିଏ ରୁହଲ ଶ୍ୱଶୁର। ନଦୀ ଖଣ୍ଡି ପରେ କିଏ ଭେଣ୍ଡା ବୋଲି ଡାକ ଦିଏ ରୁହଲ ଶ୍ୱଶୁର। କିଲୋ ନୁହେଁ ତୁମ୍ଭର ଚାକର, କିଲୋ ନୁହେଁ ତୁମ୍ଭର ଚାକର, କି ବୋପା ଖାଇ କିଲୋ କିଏ ଡାକ। ଶୁଣ ହେ ବିଜ୍ଞ ପଣ୍ଡିତ ନବ କେଳି ରସଚିତ ଶ୍ରବଣ କର ଚରିତ। କିଲୋ ଫେରି ଯାଅ ହେ ନିର୍ମଳ, କିଲୋ ଘାଟୁ ଫେରି ଯାଅ ହେ ନିର୍ମଳ, ହୁଏ ବିନୟୀ କିଲୋ କିଏ ଡାକ। କିଲୋ କିଏ, କିଲୋ କିଏ ଡାକିଲା? କିଏ ଡାକୁଛ? କିଏ ଡାକୁଛ? ଗୋପୀ। ହଉ, ଏଇଟା ରହିଲା ଥାଟା। ଗୋପୀ ଡାକୁଛନ୍ତି ମଜା। ଆରେ ଆଲବମ ମନା କଲେ ଭଲ ବି ହେଇଛି। ଗୋଟେ ମତରେ ଖରାପ, ଗୋଟେ ମତରେ ଭଲ। ଖରାପ ଗୋଡ଼ା ଟିକେ ଟଣ୍ଟା ଫିଟି ଆଇଲା ନାହିଁ କଲେ। ଆଉ ଗୋଟେ ମତରେ ଭଲ କଣ ଟଣ୍ଟା ପଡିଛି, ଜୁବିଟା ପୁଣି କରିବି ନା କଣ?
ପରିଚୟ ପକାଅ।
କିଆ ଦେଇ ଦେଉଛ? ନାଇଁ ନାଇଁ, ମତେ ଲାଗିଲା ବୋଲେ ଝାଡା ପଡ଼ିଲାଣି ତତେ।
ପରିଚୟ।
ନାଇଁ ବାପା, ମୁଁ ବାର ବାର କହୁଛି, ମୁଁ କହିଲା ବେଳେ କେହି କିଛି କହିବେନି। ମୋର ଟିକେ କଣ୍ଠ ପଡିଛି। ଦିନ ବେଳା ଡ୍ୟୁଟି ଯାଇଥିଲି, ସାରା ରାତିରେ ଆଇଲି ନାଚେ ବୋଲି ହାଡ଼ି ରୁହ, ସରି
ପରିଚୟ ପକାଅ। ପରିଚୟ ପକାଅ।
ରୁହ ସାରେ। ଯେତେବେଳେ ଆଇଲି ଆଉ ରୁମରେ ଖାଇ ନଥିଲି, ଏବେ ଯୋଡ଼ିଏ ଖାଇକିନା ଆଇଲି। ମୁଇଁ କହିଲା ବେଳେ ତୁ ଭଲ ହବ କି? ବଜା। କିଲ କିଏଲ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କିଲ କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟର, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର
ବୋଲି କହୁଛନ୍ତି। ଆପଣ ଯୋଉ ପ୍ରୋସେସରେ ଯିବେ, ସେ ସେଇ ପ୍ରୋସେସରେ ଯିବେ। ଆପଣ ଯାହା ଗାଇବେ, ସେ ସେଇଟାକୁ ପୁଣି ଅନୁସରଣ କରିବେ। ହେଲା, ଆଲବମ ସମ୍ବଲପୁରୀ ଉପରେ ଟିକେ ଗାଇବେ, ତାପରେ ମାଇକ୍ କାହାକୁ ନାହିଁ, ମାଇକ୍ କାହାକୁ ନାହିଁ। Hello, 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 hello.
ଜାଣି ନାଇଁ ପାରେ ଡାକୁଛ କେନ୍ତା, ତମ ଘର ଠିକଣା ନାଇଁ ନ ପତା। ଗିଞ୍ଜାଗିରି କିନିକା କିତା ଜଣେ ଜଣେ ତୁମ ନାମ ବତା। କିଲୋ କିଏ ଡାକୁଛ କାଟରେ? ଜାଣି ନାଇଁ ପାରେ ଡାକୁଛ କେନ୍ତା। କିଲୋ କିଏ ଡାକୁଛ କାଟରେ, ଜାଣି ନାଇଁ ଘର ଠିକଣା ନାଇଁ ନ ପତା। ଗିଜା ଗିରି କିନିକା କିତା ଜଣେ ଜଣେ ତୁମ ନାମ ବତା। ଗିଜା ଗିରି କିନିକା ଖିତା ଜଣେ ଜଣେ ତୁମ ନାମ ବତା। ଗିଜା ଗିରି କିନିକା ଖିତା ଜଣେ ଜଣେ ତୁମ ନାମ ବତା। ଗିଜା ଗିରି କିନିକା ଖିତା ଆଜି ଜଣେ ଜଣେ ତୁମ ନାମ ବତା। କବି କହିଲେ ଗିଞ୍ଜାଗିରି ଖିନକି ଖିତା ଜଣେ ଜଣେ ତୁମ ନାମ ବତା। ଆଲୋ ଏ ଝିଅ, ତୋ ନାଁ କଣ? ଏଇପଟୁ ଆରମ୍ଭ ସାର୍, ଏଇପଟୁ ଆରମ୍ଭ। ଆଲୋ ଏ ଝିଅ, ତୋ ନାଁ କଣ?
ହ୍ୟାଲୋ।
ତୋ ନାଁ କଣ?
ମୋ ନାଁ ହଉଛି କଣ?
ଓ
ମୋ ନାଁ କଣ?
ଆଉଥରେ।
କି ତମର ଆଗ ସରୁ, ମୋ ନାଁ କଣ ବତେଇଦେବି?
ନା ନା, ମୁଁ ଏଇପଟେ କଥା ବି ସରୁ କଣ? ମୋର ତ ସଲା କେ ମୋର ଏ ଝିଅ ମୋର ସଲା।
ମୋ ନାଁ ହଉଛି ରଙ୍ଗଦେବୀ।
ରଙ୍ଗଦେବୀ। ଯତୁ ଗୋପପୁରର ଗୋପୀ ନା ଗୋପାଳ?
ହଁ, ମୁଁ ଗପି।
ଆରେ ଇଏ ଠିକ କଥା କହିଛି। ଯେତେବେଳେ ପଛରେ ଥିଲା ବି କହୁଥିଲା ମୁଁ ହଉଛି ଗୋପୀ। ଯେହେତୁ ତୁ ଗୋପୀ, କବି ଦିବାକରଙ୍କ ରଚିତ ଶ୍ରୀ ଜଗନ୍ନାଥ ଚରିତ୍ରାମୃତ ବହି।
Hello, hello, hello. Priya ସ୍ୱାମୀ।
ଯଦି ତମେ ହେଲ ଗୋପୀ, ହଉ, ଆଜକୁ ହଇରାଣ ହେଇଥିବ ଭାଇଟା ଆଉ କରିବା। ଯେହେତୁ ତୁ ଗୋପୀ, ଶ୍ରୀ ଜଗନ୍ନାଥ ଚରିତ୍ରାମୃତର ଗୋଟିଏ ପଦ କହିଲେ, ଜଗନ୍ନାଥ ଯେ ଷୋଳ କଳା ତହୁ କଳାଏ ନନ୍ଦବଳା। କଳା କୁଶଳ କଳା କରି ଗୋପେ ବିହରେ ନରହରି। ଭଗବାନଙ୍କର ଷୋଳ କଳା, ଜଗନ୍ନାଥ ଯେ ଷୋଳ କଳା ତହୁ କଳା ନନ୍ଦବାଳା, କବି ଦିବାକରଙ୍କ ରଚିତ ଶ୍ରୀ ଜଗନ୍ନାଥ ଚରିତ୍ରାମୃତ ପ୍ରମାଣ କଲା। ତେବେ ସେ ଷୋଳ କଳା କଣ? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ତୃତୀୟ ସ୍କନ୍ଧରେ କହିଲେ। କଣ କହିଲେ? କହିଲେ ମନ ତରି କସମୀର ଅନଳ ବାସୁ ମତି ଜଳ। କର୍ମ ଇନ୍ଦ୍ରିୟ ଯାହା ଚିତି, ବୁଦ୍ଧି ଇନ୍ଦ୍ରିୟ ପାଞ୍ଚ ଘାତି। ଏ ମତ କଳା ଏ ଷୋଡ଼ଶ ଏ ଆଦି ସୃଷ୍ଟି ଉପଦେଶ। ଜଗନ୍ନାଥ ଦାସ କହିଲେ ଇଏ ହଉଛି ଭଗବାନଙ୍କର ଷୋଳ କଳା। ଯେହେତୁ ତୁଇ ହଉଛୁ ଗୋପୀ, ଗୋପୀଙ୍କର ମଧ୍ୟ ଷୋଳ କଳା ଅଛି। ଷୋଳ ମାନେ କେତେ? 15, 15 ପରେ ଯୋଉ 16, 16 କଳା କଣ ମତେ ଟିକେ କହିବୁ। ଯେହେତୁ ତୁ ଗୋପୀ, ତୁ ନାଇଁ ତମେ ସବୁ ପାର, ଇଏ ଗୋପୀ ଇଏ କହିବ ଖାଲି। ଆଲୋ ଗୋପ ଗହି ଶୁଣୁ ମନ ଦେଇ, କହିବୁ ମତେ ବୁଝାଇଲ, କହିବୁ ମତେ ବୁଝାଇ, ଗୋପୀ ଷୋଳ କଳା ନାମକୁ କହିବୁ, ଜାଣିବି ତୁ ଗୋପ ଗହି ଆଲୋ ଗୋପ ନାରୀ। ଗୋଟି ଗୋଟି କହଲ ବିସ୍ତାରୀ ଆଲୋ ଗୋପ ନାରୀ।
ଆରେ ସକାଳ ପହର ଲାଗୁছে।
ଏଇଆ ତ ତମେ ମେନ ଟ୍ରାନ୍ସଫର ସାଙ୍ଗେ ଲଗାଅ, ତମର ପାୱାର ନାହିଁ ନା, ତମର ବିହନ ନାହିଁ ନା, ଟ୍ୟୁସନ କଥା ଭୁଲିଗଲ ବଜାମ। ଆଉ ଶୁଣ ଗନାଉରି କହୁଛି ବୁଝାଇ ଶୁଣ, କଳା ମଧ୍ୟ କେଉଁ କଳା, ପ୍ରେମ କଳା ଯେ ମଠାରେ ରହିଛି, କହୁଛି ତତେ ବୁଝାଇ ଗନାଉରି ଗନାଉରି। ଏବେ ତୁଇ କରଣ ପାରି ଗନାଉରି ଗନା। ଆଜ୍ଞା, ପ୍ରେମ କଳା ମଧ୍ୟ ଯାହାଠି ପ୍ରେମ ଥିବ ତାଠେ ରାଗ ଥିବ, ତାଠେ ହିଂସା ଥିବ, ତାଠେ ମୋହ ଥିବ, ତାଠେ ଲୋଭ ଥିବ। ଆଉ ତମେ ତୁଚ୍ଛରେ ଖାଲି ବାଇଆ ହଉଛ କି?
ହ୍ୟାଲୋ ହ୍ୟାଲୋ, ନା କେଳି ସ୍ୱରରେ ଗୋଟେ ପ୍ରଶ୍ନ ପଚାରିଲେ ଆଲବମ ନାହିଁ।
ଯେବେ ଗୋପପୁରୀ ଆସିଚଲ ତୁମ୍ଭେ ଗୋପାଳ ଗଣି, ତୁମ୍ଭେ ଗୋପାଳ ଗଣି। ଗୋପପୁର କଥା କିଛି ମୁହି ଆଜି ପଚାରେ ସହି। ଯେବେ ଗୋପପୁରୀ ଆସିଚଲ ତୁମ୍ଭେ ଗୋପିକା ଗଣ, ତୁମ୍ଭେ ଗୋପିକା ଗଣ। ବୁଝାଇ କହିବ ତ୍ରୟ ରାଧା ପଞ୍ଚ କୃଷ୍ଣଙ୍କ ନାମ। ଆଜ୍ଞା, ବାପା ଟିକେ ଶୁଣିବେ ଇଆଡ଼େ।
କୁହ।
ମୋ ମାୟାଟା ମୁଁ କେତେବେଳେ କୋଉ ରୂପ ଧାରଣ କରେ ଏଇଟା ଦେବତା ମାନଙ୍କୁ ଅଗୋଚର। ଆପଣ ଜାଣିଛନ୍ତି, ଖାଲି ହରିବଂଶଟା ପଢି ଦେଇଥିବେନି। କଳିକାଳ ଯୁଗର ଲୋକ ଆପଣ କହୁତି, ଦ୍ୱାପର ଯୁଗର ଏ ରାଧାରାଣୀ ଯେ ନା ବକେଳି। ଆମର ଉତ୍କଳୀୟ ଜନ ସଂସ୍କୃତି ସମାଜ ମଙ୍ଗଳ ସଂଘର ଗୋଟେ କାର୍ଡ ମିଳେନି, ଜଣେ ଥିବ ହେଲ୍ପର, ହେଲ୍ପରରୁ ହବ ସୁପରଭାଇଜର, ସୁପରଭାଇଜର ହବ ଇନଚାର୍ଜ, ଇନଚାର୍ଜରୁ ମ୍ୟାନେଜର। ଏମିତି ଆମ ସାର୍ ପରା ବରିଷ୍ଠ ବିଚାରକ ପଦବୀ ପାଇଲେ ନା ବେକେଳିଲା କି ତାକୁ ଜଣା ନାହିଁ। ପରିଚୟାତ୍ମକ ନା ବେକେଳି ଗଲା, ଏବେ ଆଇବ ଛଳନାତ୍ମକ ନା ବେକେଳି, ତାପରେ ଆଇବ ତର୍କାତ୍ମକ ନା ବେକେଳି, ତାପରେ ଆଇବ ପ୍ରେମାତ୍ମକ ନା ବେକେଳି। ବୋଲା। ଗୋଟେ ନାହିଁ ପଦେ ପଦେ ଖାଲି ଆଜି କଣ୍ଟା ବହିଛି ଖାଇକିରି ଝୁଳି ଦେଇଥାଏ। ଆଜ୍ଞା, ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। ଛଳନା ଛଳନା। ଆଜ୍ଞା, ଦିନ ବିଭୀଷିକା ଯାଉଅଛି ଚାଲି, ରାତ୍ର ବିଭୀଷିକା ଆସେ। କାଳ ଯବନିକା ମାଡ଼ି ଆସୁଅଛି ଆଜ୍ଞା, କାଳ ଯବନିକା ମାଡ଼ି ଆସୁଅଛି। ମନର ଭୟ ଉପୁଜେଲ ଚାରି ଦିଗରୁ ଶବ୍ଦ। ଏ ମତେ ଦେଖାଯାଉନି ବାଲି କୁତଲ, କିପରି ନେବି ନାମ?
ଆଲୋ ବଉଳ, ଆଲୋ ବଉଳ, ଖରା ନାହିଁ କି ବର୍ଷା ନାହିଁ, ତମକୁ ଇନ୍ତି ବଜାଅ।
ଆଉ ଶୁଣ ବନାଉଇ ମନ କର୍ଣ୍ଣ ଦେଇ, କି ପାଇଁ କରୁଛ ରାଗ, ପାଇଁ କରୁଛ ଡର? ଆଉ ଭୂତ କି ରାକ୍ଷସ ଡାକୁ ନାହୁଁ ତତେ, ଆଉ ଭୂତ କି ରାକ୍ଷସ ଡାକୁ ନାହୁଁ ତତେ, ଡାକୁଛୁ ଗୋ ପର ନାରୀ, ଶୁଣ ଗୋ ନାରୀ। ଯିବୁ ମଥୁରା ପୁରୀ, ଶୁଣ ନାରୀ। ଆଜ୍ଞା, ସେ କହିଲେ ମତେ ଚାରିପଟେ ଶବ୍ଦ ଶୁଭୁଛି, ତେଣୁକରି ଚାରିପଟେ ଶବ୍ଦ ଶୁଣିଲେ ଆମେ କୌଣସି ଭୂତ କି ରାକ୍ଷସକୁ ଡାକୁନାହାନ୍ତି। ଯେହେତୁ ଆଜି ସେ ଆସିଯାନ୍ତି ପାର କରିବା ପାଇଁ ବା ଆମେ ଯିବୁ ମଥୁରାକୁ ପାର ହେବା ପାଇଁ, ତେଣୁକରି ଆମେ ତ ମାନବ ଡାକୁଛନ୍ତି, ତେଣୁକରି ମାନବକୁ ମାନବ ଯଦି ଡାକିଲେ ତାହେଲେ କିଛି ଅସୁବିଧା କିଛି ନାହିଁ।
ଆଉ ଟିକେ।
ହ୍ୟାଲୋ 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 ଆଜ୍ଞା, ଏଇ ଯୋଉ ମଝି ପୁଅଟି ଭାରି ଭଲ, ମତେ କିଛି କହିବାକୁ ଟିକେ ଭଲ ଲାଗେନି।
ଶୁଣନ୍ତୁ, ସାର୍ଙ୍କର କହିବା ମତଲବ ଥିଲା ନାବକେଲଟା ନାବକେଲି ଷ୍ଟାଇଲରେ ହେଲେ ଟିକେ ଭଲ ଲାଗିବ।
ଆଜ୍ଞା।
ଟିକେ ଟିକେ କହୁଛି, 16 କଳା ଆପଣ ପଚାରିଥିଲେ, ସଖୀଙ୍କ ମଧ୍ୟରେ 16 କଳା ଅଛି ନାଇଁ? ଗୋଟି ଗୋଟି କରି ମୁଁ ପଚାରିବି, ତମେ କହିବ। ଆଉ କଥା ରହିଲା ଏଇଠି, ସାର୍ କହୁଛନ୍ତି ସେ ଉତ୍ତରଟା ଦେଲେ କି? ମୁଁ କହିଲି ଆମ କଳାକାର ମାନେ ଯାହା ଜାଣିଛନ୍ତି ଆଜ୍ଞା ସେ କହିବେ,
ସାର୍ ଏଇଟା ସାର୍ ଆପଣ ଏଇଟା କହିଲେ କି? ଭୁଲ ହେଇଗଲା।
ବୁଝିଲେ କି? ହେଲା, ଟିକେ ଟିକେ ବାପା ଶୁଣ ଶୁଣ, ଆଉ ଟିକେ ଆଗକୁ ଚାଲନ୍ତୁ ନାବକେଲି ସ୍ୱରରେ।
ଆଜ୍ଞା। ଏଇଠି ଗୋପୀ ଷୋଳକଳା ଇଏ କଣ ତା ବା ବି କହିପାରିବନି।
ହଁ, ନା ନା, ହିଆଡ଼କୁ ଯାଅନ୍ତୁ ନା ବାପା।
ହଉ,
ଟିସନ ହେଇଥିଲା କହିବୁ ବାହାର ଫଟ ଫଟ।
ହ୍ୟାଲୋ, ନା ଡାକ। ହ୍ୟାଲୋ।
ତୋ ବା ବୋଲେ କିଏ କି?
ଯେବି
କହିଲେ ସବୁରି ସଙ୍ଗେ ସଙ୍ଗ ହୁଅ, କାହାରି ସଙ୍ଗ ଭୁଲ ଯାଅ। ସ୍ତ୍ରୀଲିଙ୍ଗ ଏ ବାଳ ମୁଇଁ ତମ କେସି ସାଉଣ୍ଡ କମ, ବାଜା କମ। କଣ ଗାଉଥିଲି? ହଁ, ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା। ତୋ ବା କିଏ ଜାଣିଲୁ? ଅଭିରାମ ପରମହଂସ କଳି ଭାଗବତ ନବାକ୍ଷରୀ ଛନ୍ଦରେ କହିଲେ, ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ସର୍ବେ ପିତା।
ଚାମ୍ପଟା ଧରିକି ନାଇବ ବାଇ ଧନ ଧରିବ।
ଦେଖିଲୁ ଏ ମା, ତୋତେ ଜୁହାର କରୁଛି, ମୋ ବାତ ନେବ ପଛେ ଟିକେ ତୁ ନିର। କବି କହିଲେ ଏଇପଟେ ଯେତେ ସ୍ତ୍ରୀଲିଙ୍ଗ ଅଛନ୍ତି ସମସ୍ତେ ଆମର ମା। ପୁଲିଙ୍ଗ ଯେତେ ଦେଖ ପିତା, ଏଇପଟେ ଯେତେ ଅଛନ୍ତି ପୁଲିଙ୍ଗ ସମସ୍ତେ ଆମର ବାପା। ମୁଁ ହେଇ କଥାଟା କହିଲି ନା, ଆଉ ମୁଁ କହିଲି ତୁଇ କଣ ତୋ ବା ବି କହିପାରିବନି। ତୋ ବା କିଏ କହିଲୁ? ମଜା।
ତ ମା ବି ସେମାନେ।
ହଉ ଗୋପୀ, ମୁଁ କହିଲି ଚାରି ଦିଗରୁ ସତ ମତେ କିଛି ଦେଖାଯାଉନି। ରାଧା କହିଲେ ଆମେ ଆଇଛୁ, ଆମେ ଡାକିବା ଭିତରେ କିଛି ହବନି। ପରଫେକ୍ଟ କଥାଟା ବୁଝ। କବି କଣ କହିଲେ? କହିଲେ ଏ ଯେଉଁ ଦୁଇଟି ନୟନ ମୋହିଣ ଅଛି ମୋର ମନ, ଏ ସ୍ଥୂଳ ନୟନ ଗୋଟେ ଦେଖିବା ବହୁ କଷ୍ଟ ଥାଇ, ଏ ଜ୍ଞାନ ନୟନେ ଦେଖ ତୁହି ବିଜୟ ଭକ୍ତ ଭାବଗ୍ରାହୀ। ମୁଁ ଯୋଉ କହିଲେ ମତେ ବାଲିକୁଦ କିଛି ଦେଖାଯାଉନି, ଦେଖାଯିବ କେମିତି? ଯମୁନା ପାର ଯୋଜନ 84 କାଠି। ଅଭିରାମ ପରମହଂସ କହିଲେ ଏ ଯୋଉ ଦୁଇଟି ନୟନ ବହିଣ ଅଛି ମୋର ମନ, ସ୍ଥୂଳ ନୟନ ଅଟେ ହି ଦେଖିବା ବହୁ କଷ୍ଟ ଥାଇ, ଜ୍ଞାନ ନୟନେ ଦେଖ ତୁହି ବିଜୟ ଭକ୍ତ ଭାବଗ୍ରାହୀ। ଆଚ୍ଛା, ତାହେଲେ ଜ୍ଞାନ ନୟନ ପ୍ରାପ୍ତ ହେଲେ ଯାଇ ମତେ ସବୁ ବାଲିକୁଦ ଦେଖାଯିବ, ଘାଟ କୋଉଠି କିଏ ଅଛି। ଜ୍ଞାନ ନୟନଟା ପ୍ରାପ୍ତ ହବ କେମିତି ଖାଲି କୁହ।
ଆଲୋ ବଉଳ,
ହଁ।
କହିଲେ ତାଙ୍କର ଜ୍ଞାନ ଚକ୍ରଟା ଖୋଲିବାକୁ ପଡିବ।
ଏମିତି ଜ୍ଞାନ ନେତ୍ର ନ ଖୋଲା ହଉନି ଦେଖ। ପୁଣି କହିଲେ ତ ବୋପା ବି ଷୋଳ କଳା କହିପାରିବନି। ରୁହ ଟିକେ ସାର୍ କଥା କହିଛି, ସାର୍ କେତେ କହିଲେ? ସଞ୍ଜୟ ସାର୍ ନିର୍ମଳ ସାର୍ ଟ୍ୟୁସନ ନ ହେଇକି ତୁ ଏମିତି କହିବୁ? ତୁ ଦେଖା ନିଜେ କଲଚର କଲୁ, ନିଜେ ବହିଟା ପଢ, ତାପରେ ପ୍ରଶ୍ନ ପଚାରିବୁ। ମୁଁ ଜାଣିବି ଜିନିଷ ଷଣ୍ଢ ଛୁଆ। ଏ ସଞ୍ଜୟ ସାର୍ଙ୍କର ପ୍ରଶ୍ନ ଆଣିବ, ନିର୍ମଳ ସାର୍ଙ୍କର ପ୍ରଶ୍ନ ଆଣିବ, କହିବ ସେ ଢଡା ତତେ ଖାଲି ଜୁତା ମାଡ଼ ଦରକାର।
କର ତୁ ସାଧୁ ସଙ୍ଗନୀତି ଲଭିବୁ ବଲ୍ଲଭ ମୁକତି। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଆଲୋ ବଉଳ, ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗ ମିଶେ।
ହ୍ୟାଲୋ, ସାଧୁ ସଙ୍ଗ ମିଶେ
ହଁ, ସାଧୁ ଯେ ମଳୟ ପବନ କାଷ୍ଠକୁ କରେ ଚନ୍ଦନ।
କାଷ୍ଠକୁ କରେ ଚନ୍ଦନ।
ହଁ, ଆମେ ହେଲେ କଣ ତ୍ରେତା ଯୁଗରେ ସବୁ କଣ ଥିଲୁ? ହଁ ବଉଳ ଲୋ, ଚୋରଙ୍କ ସହିତ ମିଶିଲେ ଚୋର ହବ, ସାଧୁଙ୍କ ସହିତ ମିଶିଲେ ସାଧୁ ହବ।
ତମେ ଏଇଠିକି ଆସ ସାଧୁ ହବ। ତମେ ଏଇଠିକି ଆସ, ଜ୍ଞାନ ନେତ୍ର ଖୋଲିଯିବ।
ଆମ ସହିତ ଯଦି ତମେ ମିଶିବ, ତାହେଲେ ତମର ଜ୍ଞାନ ଚକ୍ର ଖୋଲିଯିବ। ଆଉ ଶୁଣ ଗନାଉରି ମନ କନ ଦେଇ, ଏ କୂଳକୁ ତୁମ୍ଭେ ଆସ ଗୋ, ଏ କୂଳକୁ ତୁମ୍ଭେ ଆସ। ଆଉ ଜ୍ଞାନ ଚକ୍ର ତୋର ଖୋଲି ନ ଯେ ଯିବ, ଆଉ ଜ୍ଞାନ ଚକ୍ର ତୋର ଖୋଲି ନ ଯେ ଯିବ, ପାର କରିଦିଅ ତୁହି ଶୁଣ ଗନାଉରି। ନିଶ୍ଚୟ ଯିବୁ ମଧୁପୁରୀ ଶୁଣରେ ନାଉରି।
ଜ୍ଞାନ କରିବେ ମୋର ବିଜ୍ଞ ପଣ୍ଡିତ ସାମନ୍ତ ଟିକେ କଣ୍ଠ କରିଛି, କ୍ଷମା କରିବେ। ରାଧା କହିଲେ ଏପଟକୁ ଆସ, ଆମ ସାଙ୍ଗରେ ସାଙ୍ଗ ହେଲେ ସବୁ ଠିକ ହେଇଯିବ। ଦେଖି କେତେ କଳ୍ପର ପରିସ୍ଥିତି ଦେଖିବା। ଆଜ୍ଞା ଗୋପୀଙ୍କ ବଚନ ଶୁଣି ନଥିବ ନାବ ତାର ବାହି ନେଲା ହେ, ନାବ ତାର ବାହି ନେଲା। କିଛି ବାଟ ନେଇ କିଛି କୂଳେ ଥାଇ, କିଛି ବାଟ ନେଇ କିଛି କୂଳେ ଥାଇ, ଡାକୁଛି ଆସଲ ପରା ଆଲୋ ଗୋପୀଗଣ। ସଙ୍ଗ ହୋଇବା ଯେବଣ ଆଲୋ ଗୋପୀଗଣ। ନାବଟା ବାହି ଆଣିଲି କୂଳକୁ। ଆଜ୍ଞା ଦେଖିଥିବେ ଡଙ୍ଗାଟା କେବେ ପୁରା ଢିପକୁ ଯାଏନି, ଯାଏ କୋଉ ଜାଗା ବାଲିଟା ତଳେ ଲାଗିବା ଯାକେ। ମୁଁ ନାବଟା ବାହି ଆଣିଲି ତାଙ୍କ କୂଳକୁ, ବର୍ତ୍ତମାନ ନାବଟା କୂଳରେ ଲାଗିଲା, କିନ୍ତୁ ଏଇଠୁ ଏଇତୁକ ପାଣି ଅଛି ସାର୍, ଏଇଠୁ ଏଇତୁକ ପାଣି ଅଛି। ମୋର ଡଙ୍ଗାଟା ପୁରା ପାଣିରେ ଘେରଘେସି ହେଇସାରିଲା ନା ବାଲିରେ। ମୋ ନାବଟା ଯିବ କି ସିଏ ଆଇବେ ମୋ ସାଙ୍ଗରେ ସଙ୍ଗ ହେବେ ଟିକେ କହିବେ।
ବଉଳଲ କହିଲେ ତମେ ଏଇଟିକ ପାଣି କେମିତି?
ହ୍ୟାଲୋ
ଆଁ ବଉଳଲ, ସବୁ ଜାଗାରେ କଣ ମୁଣ୍ଡେ ପାଣି ଥାଏ କି? ହଁ ବଉଳଲ, ସବୁ ଜାଗାରେ କଣ ଘାଟ କୂଳ ହେଇଦେବେ?
ହ୍ୟାଲୋ,
ଯୋଉମାନେ ପାର ହୁଅନ୍ତି ସେମାନେ ହେଇଟିକ ମାନେ ଚାଲିକି ପଳେଇବେ।
ହଁ।
ହଁ ବଉଳଲ, ଆମେ ଆଜି ଏକା ବେଳେ ସବୁ ପାର ହବୁ। ଆଉ ଶୁଣ ଗନାଉରି ସ୍ଥିର ମନ ତୁହି, ଦୁର୍ଯ୍ୟୋଧନ କଥା ଜାଣ ଗୋ, ଦୁର୍ଯ୍ୟୋଧନ କଥା ଜାଣ। ତା ପୁତ୍ର ଶରୀରେ ପାର ହୋଇଥିଲା, ଆଉ ତା ପୁତ୍ର ଶରୀରେ ପାର ହୋଇଥିଲା, କଳକୁ ସେହି ଗଲା ଶୁଣରେ ଧୀବର। ଯିବି ମଥୁରାପୁର ଶୁଣରେ ଧୀବର।
ଯେତେବେଳେ ଦୁର୍ଯ୍ୟୋଧନ ଆଜ୍ଞା ତା ପୁତ୍ରକୁ ଆଜ୍ଞା ଯୋଉ ଶ୍ରବଣ କୁମାର ଅଶ୍ୱିନୀ କୁମାରକୁ ଆଜ୍ଞା ଯେତେବେଳେ ସିଏ ଯଦି ତା ମଲା ଶବରରେ ଆଜ୍ଞା ସେଇଠିକୁ ସେଇଠି ସେ ଯଦି ପାର ହେଇପାରିଲା, ତାହେଲେ ଆମେ ଏଇଠୁ କଣ ଚାଲି ଚାଲି କଣ ପାର କଣ ହେଇପାରିବୁ? ତମ ହେଇଠି କେତେ ମାନେ ପାଣି?
ହ୍ୟାଲୋ, ଉଭୟ ଟିକେ ବିଶ୍ରାମ କଲେ। ଢଗ ନାହିଁ, କଳି।
ଦଗା ଦିଆ ତୁହି ବଳଦରେ କେତେ ପଢୁଛୁ ପେଟ, କେତେ ପଢୁଛୁ ପେଟ। ଦଳି ଦବୁ ଆଜି ଗୋପିକାରେ ଛାଡ଼ି ଯିବ ମୋର।
କହିଲା ନ କରିବି ପାରି ଧରିଛି ବାରି ନାଗିଛି ନ ରେଥି ଦେବି ନାଲି ନାଲି ଆମ ରେଥି ଦେବି ନାଲି ଟିକେ ରହ।
ଯିବ।
କିଲୋ ହେବ ଖାଲି ସଲ ସଲ ଇ ଆସେ ଶାଳୀ ଜମା କହିବୁନି, କହିବୁ ଆଉ ଟିକେ ହେବ ପେଲ ଜଷ୍ଟ ଟିକେ। ଆଳୁ ବାଇଗଣ ଭାଗର ଭାଗର ଶାଗୁଆନି ଗଛ ଡେଙ୍ଗା ଏ ଶାଳୀରେ ଭିତରେ ଡାଲି ହାଉଡା ବ୍ରିଜ ହେଲେ ଉପରଟି ଭାରି ଚେଙ୍ଗା। କିଲୋ ବାପ ମା ତୁମ କାଳିଆ କୁକୁର ଶଳା ଘଇତା କାଳିଆ ଭୂତ ଛି। କିଲୋ ତମକୁ ବେଲେ ଦିନେ ପଠାଣ ମାରିଦେଲା ହାତ। କିଲୋ ମୁଁ ନ ଛୁଇଁବି ଆଉ ଏ କେଉଟ ଛୁଇଁଲେ ଜାତି ପଳେଇବ। ଶାଳୀ ତୋ ମାକୁ କୁକୁର ନେଉଲ। କିଲୋ ରାଗେ ଜର ଜର ବୋଲଇ ଧୀବର ମୁଁ ନୁହେଁ ତୁମ୍ଭ ଚାକର, ମୁଁ ନୁହେଁ ତୁମ୍ଭ ଚାକର। ଶାଳୀ ତୁମ୍ଭ ବାପାର